ଆଜି ଯୋଉଟା ଆମେ ଆଲୋଚନା କରିବା, ଆମ ସ୍ଲିପ୍ ସାଇକେଲ ବା ଶୋଇବା ଉପରେ ଆଲୋଚନା କରିବା। କଣ ପାଇଁ ଆମକୁ ସକାଳେ ସବୁବେଳେ ମସ୍ତି କ୍ଲାସ ପାଇଁ କୁହା ହୁଏ? ଆଇଦର ମସ୍ତି କ୍ଲାସ ଜଏନ କରନ୍ତୁ, ନହେଲେ ଉଠିକି ଦେଖନ୍ତୁ ବି କଣ ରହିଛି ତା ପଛରେ କାରଣ। ତ ମୁଖ୍ୟତଃ ତା କାରଣ ହଉଛି ଆମେ ଶୋଇବା, ଆମେ ପ୍ରପରଲି ଶୋଉଛେ ନା ନାଇଁ, ଆଉ ତାର ଉପକରେ କଣ ପାଇଁ ଶୋଇବାକୁ ର ଉପରେ ଏତେ ଧ୍ୟାନ ଦେବା, ସେଇ ବିଷୟରେ ଆଲୋଚନା କରିବା। ତ ଶୋଇବା ଯଦି ସ୍ଲିପ୍ କହିଲେ କଣ, ଗୋଟେ ବଡିକୁ ଯୋଉ ରେଷ୍ଟ ଦଉଛେ, ବଡି ବା ମାଇଣ୍ଡକୁ ଆମର ସେ ଯୋଉ ରେଷ୍ଟିଂ ପିରିୟଡ ଟା, ଯୋଉଥିରେ କି ଆମେ ଶୋଇ ରହୁ, ପୁରା ଇନଆକ୍ଟିଭ ରହୁ, ଇନଭାୟରମେଣ୍ଟ ଆମ ପରିବେଶରେ କଣ ହଉଛି ସେଇ ବିଷୟ ଅନଆୱେର ରହୁ, ଆଉ ବାହାରେ କଣ ହଉଛି ସେ ବିଷୟରେ ଆମେ ଜାଣିପାରୁନେ, ସେଇ ଷ୍ଟେଜ ଟାକୁ ଆମେ ସ୍ଲିପ୍ କହିବା କି ସେ ଶୋଇବା। ମୁଖ୍ୟତଃ ଆମେ ଯୋଉ ରାତିରେ ଶୋଉଛୁ ସେଇ ବିଷୟରେ ହିଁ ଆଲୋଚନା କରିବା। ତ ସ୍ଲିପ୍ ସାଇକେଲ କହିଲେ କଣ? ଦେଖନ୍ତୁ, ସ୍ଲିପ୍ ସାଇକେଲ ଯୋଉ ଆମର ଶୋଇବା ଟାଇମରେ ଯୋଉ ସବୁ ଫେଜେସ୍ ସବୁ ଆସୁଛି, ସେଇଟାକୁ ଆମେ ସ୍ଲିପ୍ ସାଇକେଲ କହିବା। ଆଉ ମୁଖ୍ୟତଃ ସେଇଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ରହିଛି ନନ୍ REM slip ର ଦିଟା ଷ୍ଟେଜ ରହିଛି, non REM sleep, light non REM sleep, deep non REM sleep, deepest non REM sleep, ଆଉ ଗୋଟେ ହେଲା REM sleep ମାନେ ରାପିଡ I movement slip. ତ ଏଇ ଚାରି ଭାଗରେ ଆମର ଗୋଟେ ସ୍ଲିପ୍ ସାଇକେଲକୁ ଡିଭାଇଡ କରାହେଇଛି। ଆଉ ଆରାଉଣ୍ଡ ଆମର ଗୋଟେ ରାତିରେ ଯୋଉ ଆମେ ନର୍ମାଲି ଶୋଉଛୁ, 4 to 6 cycle ଏମିତି ହିଁ ଆମର ଯାଏ, ଏମିତି 4ଟା ଷ୍ଟେଜ ଆସେ ଯାଏ, ମାନେ 4ରୁ 6 ଥର। ତ ଏଇଟା କଣ ଦେଖନ୍ତୁ, ଯେତେବେଳେ ଆମେ ଶୋଉଛେ, ତ ସେଇଟା ଆମର କଣ ଷ୍ଟେଜ 1 ଟା ସେଇଟାକୁ କହିବା ହେଲା। ତ ଷ୍ଟେଜ 1 ରେ ଆମର କଣ ହୁଏ କି ଟିକେ ହାଲକା ନିଦ ହୁଏ, ଆଖିଟା ବି ଟିକେ ଛୁଆ ମାନଙ୍କ ଦେଖରେ ଆପଣ ଦେଖିପାରିବେ, ତା ଆଖି ଡୋଳାଟା ବି ଟିକେ ଟିକେ ହଲୁଥାଏ, ଜଷ୍ଟ ନିଦ ନିଦ ଲାଗୁଥିବ, ଯେମିତିକି ବଡି ହାଲକା ଲାଗିବ, ଆପଣ ଟିକେ ଟିକେ କଥା ଶୁଣି ପାରୁଥିବେ। ଆଉ ଏଇ ଷ୍ଟେଜରେ ଆପଣ କିଏ ଯଦି ଉଠେଇ ଦିଏ, କିଛି ଛୋଟ ଛୋଟ ସାଉଣ୍ଡରେ ବି ମେ ବି ଆପଣ ଉଠି ଯାଇପାରନ୍ତି। ତାପରକୁ ସେଇଟା କମ୍ପ୍ଲିଟ ହେଲା ବେଳକୁ ଆମେ ପଶିବୁ ଷ୍ଟେଜ 2 କୁ, ଯୋଉଠି କି ଏଇଟା ବି କହିବି, ଏଇ ଟାଇମରେ କଣ ହବ, ଆପଣଙ୍କ ହାର୍ଟ ରେଟ୍ ସ୍ଲୋ ହେଇଯିବ, ଆପଣଙ୍କ ବଡି ଟେମ୍ପରେଚର ଟିକେ କମିଯିବ, I movement, ଆଖି ଯୋଉ ମୁଭମେଣ୍ଟ ଟା ଟିକେ ଟିକେ କମିବ, ଆଉ ଡିଟାଚମେଣ୍ଟ ହବ, ବା ଆପଣ ବାହାରେ କଣ ହଉଛି ଧୀରେ ଧୀରେ ଜାଣିପାରିବେନି। ଆଉ ଅଲମୋଷ୍ଟ ମୁଁ କହିବି କି 50% ଆମ ନିଦର 50, ଯୋଉ ସ୍ଲିପ୍ ସାଇକେଲ 50% ଯୋଉ ଟାଇମଟା ଏଇଠି ଷ୍ଟେଜ 2 ରେ ହିଁ ଆସେ। ଦେନ୍ ଆସେ ଷ୍ଟେଜ 3, ଯୋଉଟା କି ହେଲା ଗହୀର ନିଦ୍ରା ଅବସ୍ଥା, ଯୋଉଟା ପୁରା ବହୁତ ଜୋରସେ ଶୋଇ ପଡିଛନ୍ତି। ତ ସେଇଠି ବି ଆମର ବ୍ରିଦିଂ ଗୋଟେ ହାଲକା ବ୍ରିଦିଂ କଣ ଆହୁରି ସ୍ଲୋ ହବ। ତା ସହିତ ଏଇ ଟାଇମ ଟା କଣ କି ବହୁତ ହି ଜରୁରୀ ଟାଇମ, ଏଇଟା ବହୁତ ମାନେ ପୁରା ଡିପ୍ ସ୍ଲିପ ରେ ଯିବ, ପୁରା ଗହୀର ନିଦ୍ରା। ଆଉ ଏଇ ଟାଇମ ରେ ଯଦି କିଏ ଉଠାନ୍ତି ବି, ତାହେଲେ ଆପଣ ଟିକେ ଅନଇଜି ଫିଲ୍ ହେଇପାରେ କି ଆପଣ ମାନେ ହଠାତ୍ ଯଦି କିଏ ଉଠେଇ ଦେଲେ କି ଆପଣ ନିଜେ ଉଠିଗଲେ କୌଣସି କାରଣବଶତଃ, ମେ ବି ଆପଣଙ୍କୁ କଣ ମୁଣ୍ଡ ବୁଲିଲା ଭଳିଆ ଫିଲିଂ ଆସିପାରେ ଏଇ ଷ୍ଟେଜରେ। ଆଉ ସେଥିପାଇଁ ସାଧାରଣତଃ ଯୋଉ ମନା କରାହୁଏ ହଠାତ୍ କାହାକୁ ନ ଉଠେଇବା କି ସେ ବିଷୟରେ ସେଥିପାଇଁ କୁହା ହୁଏ, କାରଣ ଏଇ ଟାଇମରେ ଯଦି ଉଠେଇବେ ତ ଆପଣଙ୍କୁ ଟିକେ ଡିସକମ୍ଫର୍ଟେବଲ ମେ ବି ଲାଗିପାରେ। ଆଉ ଏଇ ଫେଜ୍ ଟା ନା ବହୁତ ଜରୁରୀ ଫେଜ୍ ଟା ଷ୍ଟେଜ 3, କାରଣ ଏଇ ଫେଜରେ ହିଁ ଆମର ବଡିର ଡିପ୍ ସ୍ଲିପ୍ ଫେଜ୍, ଯୋଉଟା ଗହୀର ନିଦ୍ରା ଅବସ୍ଥାରେ ହିଁ ଆମର ଯୋଉ ନିଜ ବଡିର ଯୋଉ ଦେହର ଯୋଉ ନିଜର ମେକାନିଜିମ ଅଛି ନିଜକୁ ଠିକ କରିବା ମେକାନିଜିମ, ଏଇ ଟାଇମରେ ହିଁ ଯେତେବେଳେ ଆପଣ ଗହୀର ନିଦ୍ରାରେ ଥାଆନ୍ତି ସେଇ ଟାଇମରେ ହିଁ ହୁଏ। ତ ଯେମିତିକି ଆମର ରିପେୟାର ହୁଏ, ରିଗ୍ରୋଥ ହୁଏ, ଆମର ଯୋଉ ଦିନ ଯାକରେ ଯୋଉ କାମ କରିଥାଉ, ଯୋଉ ଷ୍ଟ୍ରେସ୍ ବଡି ଅନୁଭବ କରେ, ଆମ ମାଇଣ୍ଡକୁ ବି, ଆମର ମନକୁ ବା ଦେହକୁ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଯୋଉ ସାମ୍ନା କରୁ, ସେଇଟା UV rays ହଉ କି ମାନସିକ ଚାପ ଯୋଉ ରହୁ କି ଏକ୍ସେସ୍ କାମ କରୁ, ତ କିଛିଟା କିଛିଟା ଆମ ସେଲରେ ଯୋଉ କ୍ଷତି ପହଞ୍ଚେ ସେଲର, ତ ସେଇଟା ରିପେୟାର ଟାଇମ ଟା ହେଲା ହିଁ ଏଇ ସେଇଟାର ରିପେୟାର ଟାଇମ ଟା ହେଲା ଷ୍ଟେଜ 3 ଟାଇମ ଟା। ଆଉ ଏଇଟା କଣ କରେ, ଆମର ଯୋଉ ଇମ୍ୟୁନ ସିଷ୍ଟମ ବି ଯୋଉ ଆଫେକ୍ଟ ହେଇଥାଏ ଦିନ ଯାକ, ସେଇଟାକୁ ଷ୍ଟ୍ରଙ୍ଗ ବନାଏ। ତ ସେଇଟାକୁ ଏଇ ଷ୍ଟେଜରେ ସେଇଟାକୁ ଇମ୍ୟୁନ ସିଷ୍ଟମକୁ ବି ରିପେୟାର କରେ, ଯୋଉଟା ଆମର ରୋଗ ପ୍ରତିରୋଧକ ସିଷ୍ଟମ ରହିଛି ଦେହର, ସେଇଟା ରିପେୟାର କରିବା ଟାଇମ ଟା ବି ସେଇ ଯେତେବେଳେ ଆମେ ପୁରା ଗହୀର ନିଦ୍ରାରେ ଶୋଇଥାଉ। ତାପରେ ଆସେ ଷ୍ଟେଜ 4, ଯୋଉଠି କି ଆପଣ ଧୀରେ ଧୀରେ ଆକ୍ଟିଭ ଫିଲ୍ କରିବେ। ଆଉ ଏଇ ଟାଇମରେ ସାଧାରଣତଃ ଆପଣଙ୍କର ଷ୍ଟେଜ 1 ଆଉ ଷ୍ଟେଜ 4ରେ ହିଁ ଦେଖି କଣ ହୁଏ କି ଆମର ବଡି ଟେମ୍ପରେଚର ଟିକେ ଟିକେ ବଢେ। ତାପରେ ମେ ବି ଆପଣ ଗରମ ଲାଗିପାରେ ଉଠିବା ଟାଇମରେ, ମେ ବି ଆପଣ ଗରମ ଫିଲ୍ ହେଇପାରେ, ନହେଲେ ଥଣ୍ଡା ଫିଲ୍ ହେଇପାରେ। ମୁଖ୍ୟତଃ ଯୋଉ ଆମେ ସ୍ୱପ୍ନ ବି ଦେଖୁ, ଏଇ ଷ୍ଟେଜ 4 ଟାଇମରେ ହିଁ ଦେଖୁ। ତ ଏଇନା ଜାଣିବା କି ସ୍ଲିପ୍ ସାଇକେଲଟା କେତେ ଲମ୍ବା ସମୟ ଧରିକି ଚାଲି ରହେ। ତ ମୁଖ୍ୟତଃ ଗୋଟେ ସ୍ଲିପ୍ ସାଇକେଲ ର ଡ୍ୟୁରେସନ ହଉଛି 90ରୁ, ମାନେ 90ରୁ 120 ମିନିଟ ଭିତରେ ହୁଏ ଗୋଟେ ସାଇକେଲ। ଆଉ ଆମେ ଯୋଉ ରାତିରେ ଶୋଉଛୁ, ଯଦି ଫୁଲ ଯଦି 8 ଘଣ୍ଟା ନିଦ ଶୋଇବା, ତ around 4 to 5 sleep cycle ଗୋଟେ ରାତିରେ ଦେଇକି ଆମେ ଗତି କରୁ ଆମେ। ତ ଏଇଟା ଜଷ୍ଟ ଗୋଟେ ଗ୍ରାଫ ଟା, ସେଇ ସେମ୍ ହିଁ ଆମର ଯୋଉ ସ୍ଲିପ୍ ସାଇକେଲ ର stage 1, stage 2, stage 3 and 4। ତ ଏମିତି ହିଁ ରାତି ଯାକ ଏଇ ସାଇକେଲଟା ଚାଲି ରହିଥାଏ। ତ ସେହିପରି ଭାବରେ ଜଣେ ବ୍ୟକ୍ତିଙ୍କୁ କେତେ ଶୋଇବାର ଅଛି, କେତେ ସମୟ ଆଇଡଲ ଯୋଉ ଶୋଇବା ଟାଇମ ଟା କେତେ ହେବା ଦରକାର? ଯେମିତି କି 0ରୁ ଯୋଉ ନବଜାତ ଶିଶୁ 3 ମାସ ମଧ୍ୟରେ ସେମାନେ ସବୁଠୁ ବେଶୀ ସମୟ ଶୋଇଥାନ୍ତି, 14ରୁ 17 ଘଣ୍ଟାର ଭଲ ନିଦ ତାଙ୍କୁ ନିହାତି ଦରକାର। ଆଉ 4ରୁ 11 ମାସ ଶିଶୁ ମାନଙ୍କର ହେଲା 12ରୁ 15 ଘଣ୍ଟା ଶୋଇବା ଦରକାର। 3ରୁ 5 ହେଲା 10ରୁ 13, 3ରୁ 5 ବର୍ଷ ଯୋଉମାନେ 10ରୁ 13 ଘଣ୍ଟା ସେମାନେ ଶୋଇବା ଦରକାର। ସେମିତି ହିଁ ବଢି ବଢି ଗଲେ 18 ବର୍ଷ ପିଲା ଭିତରେ ହେଲା 8ରୁ 10 ଘଣ୍ଟା, ଆଉ ଏବଭ ଦ୍ୟାଟ 7ରୁ 9 ଘଣ୍ଟା ସେଇଟା ଆଇଡଲ ଟାଇମ। ସେପଟ ଯୋଉ ତାଠୁ ବଡ ଯୋଉମାନେ 7ରୁ 9 ଘଣ୍ଟା ନିଦ ନିହାତି ନେବା କଥା। ଯଦି ଆମେ ଚାହୁଁଛୁ ଗୋଟେ ଆମର ବଡିର ରିଗ୍ରୋଥ ଆଉ ରିପେୟାର ଟା ଠିକ ସେ ହଉ, ତ ପ୍ରପରଲି ନିଦ ଆମର ନିହାତି ଦରକାର। ଆମକୁ ଗୋଟେ କ୍ୱାଲିଟି ସ୍ଲିପର ଆବଶ୍ୟକତା ରହିଛି। ତ କେତେଟା ସ୍ଲିପ୍ ରିଲେଟେଡ ଯୋଉ ଡିସଅର୍ଡର ଯୋଉଟା ରହିଛି, ସେଟା କଣ? ଯଦି ସାଧାରଣତଃ ଯଦି ଫିଜିକାଲ ଫାଇଣ୍ଡିଙ୍ଗ ରୁ ଆମକୁ କଣ ପାଇଁ ନିଦଟା କଣ ପାଇଁ ହୁଏନି, ତାର ମେ ବି କିଛିଟା ଫିଜିକାଲ କଣ୍ଡିସନ ରହିଛି, ଯେମିତି କି ଓଭର ୱେଟ୍ ବା ଓବେସିଟି ଯଦି ଆପଣଙ୍କ ଅଛି, ତାହେଲେ ବି ରାତିରେ ନିଦ ସେଟା ବହୁତ ଆଫେକ୍ଟ କରେ। ଯଦି ଜିଭ ଟିକେ ଲମ୍ବା ଅଛି ବା ଟନସିଲ ଆପଣଙ୍କ ବହୁତ ଲମ୍ବା ହେଇଯାଇଛି, ଆପଣଙ୍କ ଜରେ ଯଦି କିଛିଟା ସମସ୍ୟା ରହିଛି, ସେଇଟା ଠିକ ସେ ତିଆରିରେ, ଆଉ ନହେଲେ ନାକ ସବୁବେଳେ ବନ୍ଦ ରହୁଛି, ତ ସେଇଟା ବି ଗୋଟେ କାରଣ ହେଇଥାଏ କି ନିଦଟା ରାତିରେ ବହୁତ ଆଫେକ୍ଟ ହୁଏ। ଆଉ ତା ସହିତ କେମିତି ଜାଣିବେ ଆପଣଙ୍କୁ ଭଲ ନିଦ ହଉନାହିଁ? ତ ମେ ବି ତାଙ୍କ ସ୍ନୋରିଂ, ଘୁଙ୍ଗୁଡି ମାରିବା ସମସ୍ୟା ରହୁଥିବ କି ତାଙ୍କୁ ଚିଡଚିଡା ରହିବ ଦିନ ଯାକ। ସେ ରାତିରେ ନିଦ ନହେଲେ କଣ ହବ, ଦିନ ଯାକ ସିଏ ଚିଡଚିଡ ହେଇକି ରହୁଥିବେ, ଅତ୍ୟଧିକ ରାଗିକି ଥିବେ, ନହେଲେ ଡିପ୍ରେସନ ଶିକାର ହେଇପାରନ୍ତି ଦିନ ଯାକ। ରାତିରେ ଯଦି ନିଦ ହଉନି, ଦିନ ଯାକ ନିଦ ଲାଗୁଥିବ। ତା ସହିତ ମେମୋରି, ତାଙ୍କର ମନେ ରଖିବା କ୍ଷମତା ଟିକେ ଟିକେ କମ ହେବ ବା କନଫ୍ୟୁଜନ ହେବ, ରାତିରେ ଝାଳ ବୋହିବ। ତାପରେ କାମ କରିବାର ଯୋଉ ଆପଣ କାପାସିଟି ରହିଛି, ଆପଣ ପରଫରମାନ୍ସ ରହିଛି, ଯାହାବି ଆପଣ କାମ କରୁଛନ୍ତି, ଆପଣ ଘର କାମ କରୁଛନ୍ତି କି ଆପଣ ଅଫିସ କାମ କରୁଛନ୍ତି, ସେଇଟା ବି ଠିକ ସେ କରିପାରିବେନି ଯଦି ରାତିରେ ଠିକ ସେ ନିଦ ହେବ ନାହିଁ। ତା ସହିତ ସକାଳେ ମୁଣ୍ଡ ବଥା ହେବା, ସେଇଟା ବହୁତ କମନ ଅଛି। ଯଦି ରାତିରେ ନିଦ ନ ହୁଏ, ମୁଣ୍ଡ ବଥା ହବ। ଆଉ ନିହାତି ଏଇ ସବୁ ଜିନିଷ ହେଲେ ଆପଣ ପାଖରେ ଯିଏ ଅଛନ୍ତି ତାଙ୍କ ଉପରେ ହିଁ ଚିଡଚିଡ ହେବେ, ବ୍ଲଡ ପ୍ରେସର ବଢି ଯାଇପାରେ, ଡାଇବେଟିସ୍ କଣ୍ଟ୍ରୋଲ ହେବ ନାହିଁ। ତା ସହିତ ଆମର ପେଟ ସମସ୍ୟା ଲାଗି ରହିବ। ଆପଣ ଯାହା ବି ମେଡିସିନ ଖାଆନ୍ତୁ କି ଯାହା ବି ଖାଆନ୍ତୁ, ପେଟ ସମସ୍ୟା ମଧ୍ୟ ଲାଗି ରହିବ। ତ ଏଇ ସବୁ ସମସ୍ୟା ହୁଏ ଯଦି ନିଦଟା ଆମକୁ ଠିକ ସେ ନ ହବ। ତ ତାର କାରଣ କଣ, ନିଦ ନ ହେବାର କାରଣ କଣ? ତ ମେ ବି ସେଟା ଜେନେଟିକ ବି ହେଇପାରେ। ତ ସେଇଟା ଆଉ ଏଜିଂ, ଆପଣ ବୟସ ଯଦି ବଢି ବଢି ଯାଉଛି, ସେଇଟା ବି ଗୋଟେ କାରଣ ଆପଣଙ୍କ ନିଦ ସମସ୍ୟା ଦେଖାଯିବ। କିଛିଟା ଯଦି ଆଲର୍ଜିକ ରହିଛି, ଷ୍ଟ୍ରେସଫୁଲ ଲାଇଫ ଯଦି ରହିଛି, ଆପଣଙ୍କ ବହୁତ ମାତ୍ରାରେ ଷ୍ଟ୍ରେସ ରହୁଛନ୍ତି ଆଉ ଷ୍ଟ୍ରେସ ମ୍ୟାନେଜମେଣ୍ଟ ଦିଗରେ ଯଦି କାମ କରୁନାହାନ୍ତି, ଆଉ ମେ ବି ଆପଣଙ୍କ ଦେହରେ କିଛିଟା ସବୁବେଳେ ବଥା କିଛି ଯଦି ଲାଗି ରହୁଛି, ତ ନିହାତି ନିଦ ଉପରେ ସେଟା ଆଫେକ୍ଟ ହବ। ମାନସିକ ରୋଗ ଯଦି କିଛିଟା ଅଛି, ସ୍ନାୟୁ ଜନିତ ରୋଗ, ରାତିରେ ଯଦି ବାର ବାର ପରିସ୍ରା ଲାଗୁଛି, ସେଇଟା ବି ଆମର ନିଦ ନ ହେବାର ବହୁତ ବଡ କାରଣ, ଯଦି ରାତିରେ ବହୁତ ମାତ୍ରାରେ ପରିସ୍ରା ଲାଗିବା। ତା ସହିତ ଲାଇଫ ଷ୍ଟାଇଲ ଯଦି ଆମର ଠିକ ନାହିଁ, ତା ସହିତ ଆମେ ନିଦ ଉପରେ ବିଶେଷ ଧ୍ୟାନ ଦଉନି, କେମିତି ଭଲ ନିଦ ହବ ତା ଉପରେ ବିଶେଷ ଧ୍ୟାନ ଦଉନେ, ସେଇଟା ବି ଗୋଟେ କାରଣ ଅଛି। ଗ୍ରାଜୁଆଲି ଯେତେବେଳେ ଧ୍ୟାନ ଦେବାନି ତ ଲମ୍ବା ସମୟ ପରେ ଆମକୁ ନିଦ ସମସ୍ୟା ଦେଖାଯିବ। ତା ସହିତ ଲାଇଫ ଷ୍ଟାଇଲରେ ଯୋଉଟା ରହିଛି, ବହୁତ ମାତ୍ରାରେ ଆଲକୋହଲର ସେବନ କରିବା, ନହେଲେ କ୍ୟାଫିନ ନେବା, ଦିନ ଯାକ ବହୁତ ମାତ୍ରାରେ କଫି ନେବା, କିଛିଟା ଡ୍ରଗ୍ସ ରହିଛି ସେଇଟା ସବୁ, ଆଉ କିଛିଟା ମେଡିସିନ ବି ହେଇପାରେ, ସେଇଟା ବି କାରଣ ହେଇପାରେ ଆପଣ ନିଦ ନ ହେବାର। ତ ନିଦଟା କଣ ପାଇଁ ଏତେ ଜରୁରୀ? ତ ନିଦଟା ଏଥିପାଇଁ ଜରୁରୀ କି ଯୋଉଟା କି ଆମର ପ୍ରତ୍ୟେକଟି ହେଲ୍ଥ, ଆମର ଯୋଉ ସ୍ୱାସ୍ଥ୍ୟ ଯୋଉ ଖରାପ, ଦିନ ଯାକ ଦେଖନ୍ତୁ, ଦିନ ଯାକ ବଡି ଷ୍ଟ୍ରେସ ର ସାମ୍ନା କରେ, ଆଉ ସେଇଟା କରିବ ବି। ଯେହେତୁ ଆମେ ସମସ୍ତେ ଘରେ ରହୁଛେ, ବିଭିନ୍ନ ପ୍ରକାର କାମ କରୁଛେ, ବାହାରକୁ ବି ଯାଉଛେ, ବିଭିନ୍ନ ପ୍ରକାର କାମ କରୁଛେ, ବିଭିନ୍ନ ପ୍ରକାର ପରିବେଶରେ କାମ କରୁଛେ, ତ ବଡିକୁ ନିହାତି, ବଡି ବା ମନକୁ ନିହାତି କିଛି ନା କିଛି ଚାପର ସାମ୍ନା କରିବାକୁ ହିଁ ପଡେ। ତ ସେଇ ଯୋଉ ଚାପ ଯୋଉଟା ହବ, ସେଇଟା ଆପଣଙ୍କ ରିପେୟାର କେତେବେଳେ ହବ? ସେ ତ ସେଇଟା ଶୋଇବା ଟାଇମରେ ହିଁ ହୁଏ। ତ କଣ ପାଇଁ ମ୍ୟାଟର କରେ? ଆପଣଙ୍କ ମୁଡକୁ ଇମ୍ପ୍ରୁଭ କରିବା ପାଇଁ, ଏନର୍ଜେଟିକ, ଆପଣଙ୍କ ଏନର୍ଜିକୁ ନେକ୍ସଟ ଡେ ପାଇଁ ଯଦି ଆପଣ ଏନର୍ଜି ଫିଲ୍ କରିବା ପାଇଁ ଚାହାନ୍ତି, ତ ବଢିଆ ନିଦ ଦରକାର। ତା ସହିତ ଆପଣ ମେଣ୍ଟାଲ ଯଦି ମାନସିକ ରୋଗ କିଛି ରହିଛି, ସେଇଟାକୁ କମ କରିବା ପାଇଁ, ଏନଜାଇଟି, ଡିପ୍ରେସନ ବା ଚିଡ଼ଚିଡ଼ା କଣ ଯଦି ରହୁଛି, ସେଇଟାକୁ କମ କରିବା ପାଇଁ ନିଦର ଆବଶ୍ୟକତା ରହିଛି। ତା ସହିତ ଆମର ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବାରେ ବି ବହୁତ ମାତ୍ରାରେ ହେଲ୍ପ କରେ। ଆଉ ତା ସହିତ ଆମ କାର୍ଡିଓଭାସ୍କୁଲାର ରିସ୍କକୁ ବି ମଧ୍ୟ କମ କରେ ଯଦି ଭଲ ନିଦ ରହୁଛି। ଯଦି ରହୁନି, ନିହାତି ସେ କାର୍ଡିଓଭାସ୍କୁଲାର ରିସ୍କ ମଧ୍ୟ ବଢିଯାଏ। ତା ସହିତ ଆମର ବ୍ଲଡ ସୁଗାର ମେଣ୍ଟେନ କରିବାରେ ବି ମଧ୍ୟ ହେଲ୍ପ କରେ ଭଲ ନିଦ। ଆଉ ଯଦି ଭଲ ନିଦ ହଉନି, ତ ନିହାତି ଟାଇପ 2 ଡାଇବେଟିସ ର ରିସ୍କ ମଧ୍ୟ ବଢି ବଢିଯାଏ। ତା ସହିତ ନିହାତି ଆପଣ ମେଣ୍ଟାଲ ଫଙ୍କସନ, ମାନସିକ ଫଙ୍କସନ, ଯୋଉ ମେଣ୍ଟାଲ ଫଙ୍କସନ ଆପଣଙ୍କ ବହୁତ ମାତ୍ରାରେ ଇମ୍ପ୍ରୁଭ ହବ। ଭଲ ନିଦ ଯଦି ଶୋଉଛନ୍ତି, ଆପଣଙ୍କ ଦେଖିବେ ଆପଣ ମେମୋରି ପାୱାର ବଢିବ, ଆପଣଙ୍କର ଯୋଉ ଥିଙ୍କିଙ୍ଗ ପାୱାର, ଆପଣ କ୍ରିଟିକାଲ ଥିଙ୍କିଙ୍ଗ ଯୋଉଟା ରହିଛି, ସେଇଗୁଡାକୁ ମଧ୍ୟ ବଢିବ। ଆପଣଙ୍କ ଡିସିସନ ମେକିଂ ଆଉ ଯେକୌଣସି ଜିନିଷ ଡିସିସନ ନେବାରେ ବା ପ୍ରୋବ୍ଲେମ ସଲ୍ଭ କରିବାରେ ଆପଣଙ୍କ ସ୍କିଲ୍ ବହୁତ ଡେଭଲପ ହବ। ଆପଣଙ୍କ ମେମୋରି ଆଉ ଥଟ ର ବହୁତ କ୍ଲାରିଟି ଆସିବ। ଆପଣ ମାନେ ଆରାମସେ ସବୁ ଯୋଉ ମେଣ୍ଟାଲି ଯୋଉ କାମ ଗୁଡା କରୁ, ସେଇ କାମରେ ବହୁତ ମାତ୍ରାରେ ଇମ୍ପ୍ରୁଭ ହବ ଯଦି ଭଲ ନିଦ ଆପଣ ଶୋଉଛନ୍ତି। ତା ସହିତ ବହୁତ ସାରା ମାନେ ବେନିଫିଟ ବହୁତ ସାରା ଅଛି, ଯେମିତିକି ଆମ ଇମ୍ୟୁନ ସିଷ୍ଟମ ଯୋଉଟା, ସେଇଟାକୁ ସପୋର୍ଟ କରେ, ସେଇଟାକୁ ଇମ୍ପ୍ରୁଭ କରିବାରେ ହେଲ୍ପ କରେ ଇମ୍ୟୁନ ସିଷ୍ଟମକୁ, ଷ୍ଟ୍ରେସକୁ ରିଲିଫ କରେ। ୱେଟ ମ୍ୟାନେଜମେଣ୍ଟ ପାଇଁ ବି ଏଇଟା ବହୁତ ଧ୍ୟାନ ରଖନ୍ତୁ, ୱେଟ ମ୍ୟାନେଜମେଣ୍ଟ ପାଇଁ ବି ସେଇଟା ଇଏ କରେ। ଯଦି ରାତିରେ ଭଲ ନିଦ ନ ହଉନି, ତ ଓଜନ ବଢିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢିଯାଏ। ଯଦି ଓଜନ କମୁନି, ଆପଣ ପ୍ରପର ଏକ୍ସରସାଇଜ କରୁଛନ୍ତି, ପ୍ରପର ଡାଏଟ ନଉଛନ୍ତି ଯଦି, କିନ୍ତୁ ହେଲେ ବି ଆପଣଙ୍କ ୱେଟ ଯଦି ୱେଟରେ କିଛି ଫରକ ପଡୁନି, ଆପଣ ୱେଟ ଟା କମୁନି ମେନଲି କହିବି, ତ ନିହାତି ଆପଣ ନିଦ ଉପରେ ଧ୍ୟାନ ଦିଅନ୍ତୁ, କେତେ ସମୟ ଆପଣ ଶୋଉଛନ୍ତି, ସେଇଟା ବି ବହୁତ ବଡ ଫ୍ୟାକ୍ଟର, ବହୁତ ବଡ ହାତ ରହିଛି। ଯଦି ପ୍ରପରଲି ଫ୍ୟାଟ ଲସ୍ ପାଇଁ ବି ଆପଣଙ୍କୁ ଭଲ ନିଦର ଆବଶ୍ୟକତା ରହିଛି। ତ ଏବେ ତ ଯଦି ନିଦ ହଉନି, ତା ପାଇଁ ଆମେ କଣ ସବୁ କରିବା? ତ ନିହାତି ତା ଉପରେ ଆମେ ଧ୍ୟାନ ଦେବା ଟିକେ, ଆମ ସ୍ଲିପ ରୁଟିନ ଉପରେ ଟିକେ ବହୁତ ସାରା ଧ୍ୟାନ ଦେବା। ଯେମିତି କି ଆମର ରେଗୁଲାର ଗୋଟେ ସ୍ଲିପ ସିଡ୍ୟୁଲ ଆମ ପାଇଁ ରଖିବା କି ଟାଇମରେ ଶୋଇବା। ମେନଲି ମୁଁ କହିବି ଟାଇମରେ ଶୋଇବା, ଟାଇମରେ ଉଠିବା ପାଇଁ ଚେଷ୍ଟା କରିବା, ବିଶେଷ ଧ୍ୟାନ ଦେବା ଶୋଇବା ଉପରେ। ଗୋଟେ ରିଚୁଆଲସ ବଢିଆ, ଆମେ ଯେମିତି ବ୍ରେକଫାଷ୍ଟ ନଉଛୁ, ଲଞ୍ଚ କରୁଛୁ, ସେମିତି ଆମର ଶୋଇବା ଉପରେ ବି ଆମେ ଗୋଟେ ରେଗୁଲାର ସିଡ୍ୟୁଲ ଗୋଟେ ଆମ ପାଇଁ ବନେଇବା, କୋଉ ଟାଇମରେ ଆମକୁ ଶୋଇବାର ଅଛି। ତ ସେଇ ଅନୁସାରେ ଆମେ ଘରଟାକୁ ସଜେଇବା, ଆମ କାମଟାକୁ, ଆମର ଯୋଉ ରୁମ ଟାକୁ ସେଇ ଅନୁସାରେ ଆମେ ରଖିବା। ଆଉ ବିଫୋର ବେଡ ଆମର କ୍ୟାଫିନ ବା ଆଲକୋହଲ ର ସେବନ କରିବା ନାହିଁ। ଆଉ ଦିନରେ କଣ କରିବା? ଏକ୍ସରସାଇଜ ନିହାତି ଦରକାର। Daily half an hour exercise ତ ନିହାତି ଦରକାର ଦିନ ବେଳେ। କିଛିଟା ଫିଜିକାଲ ଆକ୍ଟିଭିଟି ଆମେ କରୁଛେ, ତ ସେଇଟା ଆମକୁ ଶୋଇବାରେ ବହୁତ ସାହାଯ୍ୟ କରିପାରିବ।
ତା ସହିତ କଣ କରିବା କି ଦିନରେ ଯୋଉ ଶୋଇବାର ଆମର ଅଭ୍ୟାସ ଅଛି, ସେଇଟାକୁ କମ କରିବା। ବେଶୀ ସମୟ ଶୋଇବାନି। 15 ଟୁ 30 ମିନିଟ ଠିକ ଅଛି, ଗୋଟେ ପାୱାର ନ୍ୟାପ୍ ଆପଣ ନେଇପାରିବେ। କିନ୍ତୁ ବହୁତ ସମୟ ଧରିକି ଘଣ୍ଟେ 2 ଘଣ୍ଟା ଯଦି ଶୋଉଛନ୍ତି, ନିହାତି ସେଇଟାକୁ କମ କରିବା, ତାହେଲେ ରାତିରେ ନିଦ ହବ। ତା ସହିତ ନ୍ୟାଚୁରାଲ ଲାଇଟରେ ବି ଯିବା, ସୂର୍ଯ୍ୟ ଆଲୋକ ବହୁତ ହି ଦରକାର। ଆପଣ ରାତିରେ ଯଦି ନିଦ ଭଲ ଦରକାର, ତ ନିହାତି ସକାଳେ ଯୋଉ ସୂର୍ଯ୍ୟ କିରଣ ଆସୁଛି, ସେଇଠି ମଧ୍ୟ କିଛି ସମୟ ଟାଇମ ବିତାନ୍ତୁ। ତା ସହିତ ଆପଣଙ୍କର ଶୋଇବା ଉଠିବା ଟାଇମ ଟାକୁ ଫିକ୍ସ ରଖନ୍ତୁ। ଯଦି ରାତିରେ ନିଦ ହଉନି, ତ ଆପଣ ସକାଳ ଟାଇମ ଟାକୁ ଫିକ୍ସ କରନ୍ତୁ, ତ ଧୀରେ ଧୀରେ ସେଇଟା ଟ୍ରାକ ରେ ଆସିଯିବ, ଆପଣ ନିଦ ଟାଇମ ଟା ଟ୍ରାକ ରେ ଆସିଯିବ। ଆଉ ଚେଷ୍ଟା କରନ୍ତୁ ରାତିରେ ଶୋଇଲା ବେଳକୁ କିଛିଟା ଆକ୍ଟିଭିଟିଜ କରନ୍ତୁନି। ଆମର ଯୋଉ ଅଛି ମୋବାଇଲ ଦେଖି, ମେନଲି ତ ଏବେ ଯୋଉ ଟାଇମରେ ମୋବାଇଲ ଦେଖିବା କି କମ୍ପ୍ୟୁଟର ସ୍କ୍ରିନ୍ ସାମ୍ନାରେ ରହିବା କି ଟିଭି ଦେଖିବା, ତ ସେଇଟାକୁ ବନ୍ଦ କରିବାକୁ ପଡିବ। ସେଇଟା ଆମକୁ କଣ ଆକ୍ଟିଭ କରିକି ସବୁବେଳେ ରଖେ କି ଏମିତିଆ ଫିଜିକାଲ ଆକ୍ଟିଭିଟି କିଛି କରିବାନି କି ଖାଇସାରିଲେ ଦେନ୍ ଆପଣ ଯାଉଛନ୍ତି ବାହାରକୁ ୱାକିଂ ପାଇଁ ଯାଉଛନ୍ତି, ମାନେ ଲମ୍ବା ସମୟ ବହୁତ ଦୂରକୁ ୱାକିଂ ପାଇଁ ପଳେଇଲେ, ଯୋଉଟା କି ଆପଣଙ୍କୁ ମେଣ୍ଟାଲ ଆପଣଙ୍କୁ ଶୋଇବାକୁ ଦବନି। ସେଇଟା ଯୋଉ ଆପଣ ସବୁ ଆଲର୍ଟ ହେଇକି ରହିବେ, ସେଇଟା ଶୋଇବାକୁ ଦିଏନି। ତ ବେଶୀ ଫିଜିକାଲ ଆକ୍ଟିଭିଟି ଟାକୁ ମାନେ କମ କଲେ ସେତିକି ଭଲ, ଭଲ ନିଦ ହବ। ତ ଘଣ୍ଟେ ପୂର୍ବରୁ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ଯଦି 10ଟା ବେଳେ ଶୋଉଛନ୍ତି, ନିହାତି 9ଟା ବେଳୁ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ମେ ବି ଗୋଟେ ବଢିଆ ମ୍ୟୁଜିକ ଶୁଣିପାରିବେ କି କିଛି ବହି ପଢିପାରିବେ। ଗାଧେଇ ୱାର୍ମ ବାଥ୍ ବି ବହୁତ ଲାଭଦାୟକ ଅଛି। ଯଦି ନିଦ ସମସ୍ୟା ଅଛି, ନିହାତି ଟିକେ ଉଷୁମ ପାଣିରେ ଗାଧେଇବା, ସେଇଟା ବି ବହୁତ ହେଲ୍ପ କରିପାରେ। ଆଉ ଇଲେକ୍ଟ୍ରୋନିକ ଡିଭାଇସେସ୍ ରୁ ଦୂରରେ ରହିବା, ଆଉ ଏମିତି କିଛି କାମ କିଛି କରିବାନି ଯୋଉଟା କି ଆମକୁ କଣ ଆକ୍ଟିଭ ରହିବା ପାଇଁ ମଜବୁର କରିବ, ସେମିତି ଜିନିଷକୁ କରିବାନି। ଆଉ ନିହାତି ବେଡରୁମରେ ଆମର ସ୍କ୍ରିନ୍, କୌଣସି ପ୍ରକାର ଟିଭି କୁ ରଖିବାନି। ଆଲାର୍ମ ଯୋଉଟା ରଖୁଛେ, ମେ ବି ସେଇଟା କୌଣସି ପ୍ରକାର ଲାଇଟ୍ ଯୋଉଠି ସେଠୁ ଆସୁନଥିବ, ତା ଉପରେ ଆମେ ଧ୍ୟାନ ଦେବା। ରୁମକୁ ମେନଲି ଥଣ୍ଡା ରଖିବାକୁ ଚେଷ୍ଟା କରିବା ଆଉ ଅନ୍ଧାର ରଖିବାକୁ ଚେଷ୍ଟା କରିବା। ସେମିତି ରୁମଟାକୁ ଅର୍ଗାନାଇଜ କରିବା। ତା ସହିତ ଆମର ଖାଦ୍ୟରେ କଣ ସବୁ ରହିବ? ତ ଖାଦ୍ୟରେ ଯୋଉଟା ମୁଁ କହିବି, ଶୋଇବାର 2 ଘଣ୍ଟା ପୂର୍ବରୁ, ଆଟଲିଷ୍ଟ ଅତି କମରେ ତ 2 ଘଣ୍ଟା ପୂର୍ବରୁ ଆପଣଙ୍କର ରାତ୍ରି ଯୋଉ ଡିନର ରହୁଛି, ସେଇଟାକୁ 2 ଘଣ୍ଟା ପୂର୍ବରୁ ସାରିବା। ଆଉ ଯଥା ସମ୍ଭବ ଟିକେ ମାନେ ଲାଇଟ, ଟିକେ ହାଲକା ଖାଦ୍ୟ, ଯୋଉଟା କି ଜଲଦି ହଜମ ହେଇପାରୁଥିବ, ସେମିତିଆ ଖାଦ୍ୟ ହିଁ ଖାଇବା। ଆଉ ତା ସହିତ ଖାଦ୍ୟରେ ଯୋଉ ଦିନ ଯାକ ଖାଦ୍ୟରେ ନିହାତି vitamin B6, vitamin D, E, 12, ଯୋଉଟା କି ଆମର ସ୍ଲିପ୍, ଶୋଇବାରେ ବହୁତ ହେଲ୍ପଫୁଲ ରୁହେ। ଯୋଉଟା କି B6, ଯୋଉଟା କି ଆମର ସ୍ଲିପ୍ ଡ୍ୟୁରେସନକୁ, ଆମ ମୁଡକୁ ଇମ୍ପ୍ରୁଭ କରେ। ଆଉ ଭିଟାମିନ ଡି ଯୋଉଟା ରହୁଛି କି ଆମର ଆମ ଯୋଉ ନିଦ ଲାଗିବା ଟାଇମ ଟାକୁ କମ କରେ, ତା ସହିତ ଆମର ସ୍ଲିପ୍ ଆପନିଆ ରିସ୍କ କୁ ବି ମଧ୍ୟ ସେ କମ କରେ। ଆଉ ଏମିତି ଭିଟାମିନ ବି, ଇ ଆଉ 12 ରହିଛି, ଯୋଉଟା କି ଆମର ଶୋଇବାକୁ ରେଗୁଲେଟ କରେ ଆଉ ନିଦ ଜନିତ ଯୋଉ ସମସ୍ୟାକୁ ସେଇଟା କଣ୍ଟ୍ରୋଲ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ତ ଏଇ ଯୋଉ ଭିଟାମିନ ସବୁ ରହିଛି, ସେଇଟା କୋଉ ମାଧ୍ୟମରେ ଦେବା ଦେହକୁ, ସେଇଟା ଆମେ ଡିସାଇଡ କରିବା। ମେ ବି ଏସବୁ ଖାଦ୍ୟ ଆମେ ଖାଦ୍ୟରେ ଇନକ୍ଲୁଡ କରିପାରିବା। ଆମର କ୍ଷୀର ରହୁଛି କି ସିଡ୍ସ ରହୁଛି, ନଟ୍ସ ରହୁଛି, ଫ୍ରୁଟ୍ସ ରେ ଆମର ବାନାନା ରହୁଛି, ଓମେଗା 3 ରହୁଛି। ତ ସେଇ ସବୁ ଜିନିଷ ନିହାତି ଦେଖିବା, ଆମ ଥାଳିରେ ଯଦି ରହିବ ନିହାତି ବହୁତ ଭଲ। ନହେଲେ ନିହାତି ସପ୍ଲିମେଣ୍ଟସ ମଧ୍ୟ ରହିଛି, ଯୋଉଟା କି ଏଇ ସବୁ ଯୋଉ ଭିଟାମିନ ଡେଫିସିଏନ୍ସି କୁ ଦୂର କରିଦେଇ ପାରିବ। ତା ସହିତ କୋଉ କୋଉ ଖାଦ୍ୟକୁ ଆଭଏଡ କରିବା? ନିହାତି ବହୁତ ମାତ୍ରାରେ ସ୍ପାଇସି ଫୁଡ ଯୋଉଟା ରହିଛି, ବହୁତ ରାଗ ଜିନିଷ ଯୋଉ ଆମେ ଖାଉ, ଯୋଉଟା କି ଇନଡାଇଜେସନ ମୁଖ୍ୟ କାରଣ ଯୋଉଟା ରହିଛି, ବହୁତ ମାତ୍ରାରେ ସ୍ପାଇସି ଫୁଡ କୁ ଆଭଏଡ କରିବା। କ୍ୟାଫିନ ବହୁତ ମାତ୍ରାରେ ଯଦି କଫି, ଚାହା, କଫି ପିଇବାର ଅଭ୍ୟାସ ଅଛି, ତ ସେଇଟା ତ ରାତିରେ ତ ଟୋଟାଲ କରିବାନି, ଆଉ ଦିନ ଯାକରେ କମ ଯଦି କରିପାରିବା ବହୁତ ଭଲ। ଅତ୍ୟଧିକ ତେଲ ଛଣାଛଣି ଜିନିଷ, ମଇଦାରେ ତିଆରି ଜିନିଷକୁ ଆମେ ଆଭଏଡ କରିବା, ଯୋଉଟା କି ଲମ୍ବା ସମୟ ଲାଗେ ହଜମ ହେବାରେ, ସେମିତିଆ ଜିନିଷକୁ ଆମେ କମ କରିବା। ତା ସହିତ ଆମର ଯୋଉ ରହିଛି, ଯୋଉଠି କି ଆମର ଅତ୍ୟଧିକ ମିଠା ଜିନିଷ ଯୋଉଟା କି ଅତ୍ୟଧିକ ଲୁଣିଆ ଜିନିଷ, ସେଇଟାକୁ ନିହାତି କମ କରିବା, ଯୋଉଟା କି ଆମ ବ୍ଲଡ ସୁଗାରକୁ ସ୍ପାଇକ୍ କରିବାରେ ବି ବହୁତ ବଡ କାରଣ ଯୋଉଟା ରହିଛି।
ଅତ୍ୟଧିକ ସୁଗାରୀ ଫୁଡ, ଯେମିତି ଚକୋଲେଟ୍ସ ରହିଲା, ମିଠା ରହିଲା, ଆଇସ୍କ୍ରିମ ରହିଲା, ଯୋଉଟା କି ଆମେ ଖାଇବା ପରେ ଆମକୁ ବହୁତ ପସନ୍ଦ ଖାଇବା ପାଇଁ। ତ ସେଇ ଆଇସ୍କ୍ରିମ, ମିଠା, ଚକୋଲେଟ୍ସ ଯାହାବି ସବୁ ରହୁଛି, ସେଇଟାକୁ କମ କରିବା। ତ ନିହାତି ବହୁତ ଲୋକ ଯୋଉ ବଦଭ୍ୟାସ ରହିଛି ଆଲକୋହଲର, ଶୋଇବା ପୂର୍ବରୁ ଆଲକୋହଲ ନେବାକୁ ତ ବି ଦିନ ଯାକରେ ହିଁ କେହି ନଉନଥିବେ, ବଟ ଏଇଟାକୁ ମଧ୍ୟ କମ, ଏଇଟା ମୁଖ୍ୟତଃ କାରଣ ରହିଛି ରାତିରେ ଭଲ ନିଦ ନ ହେବାର। ତ ଏଇଟାକୁ ବି କମ କରିବା ପାଇଁ ଚେଷ୍ଟା କରିବା। ତ thank you so much. ଆଜିର ସେସନ ଏତିକି। ଆଉ ତା ସହିତ ଦେଖନ୍ତୁ, ଖାଇବା ଆଉ ଏକ୍ସରସାଇଜ ସେଇଟା ନିହାତି ଦରକାର। ତା ସହିତ ଆମେ ଶୋଉଛେ, ପ୍ରପରଲି ଶୋଉଛେ ନା ନାହିଁ, ଆଉ କିପରି ଭାବରେ ଶୋଇବା ରାତିରେ, ସେଇ ଉପରେ ବି ଧ୍ୟାନ ଦେବା। ତ ନିହାତି ସେଇଟା ଆମକୁ ଗୋଟେ ବଢିଆ ହେଲ୍ଥ ରେଜଲ୍ଟ ପାଇବାରେ ଆମକୁ ସାହାଯ୍ୟ କରିବ। ଆଉ ଗୋଟେ ଭଲ ନିଦର ଆବଶ୍ୟକତା ସମସ୍ତଙ୍କୁ ରହିଛି। Thank you so much ସମସ୍ତେ ମତେ ପେସେନ୍ସଲି ଶୁଣିଥିବାରୁ।